ପାଖେଇ ଆସିଲାଣି, ଯୁବ କଂଗ୍ରେସରେ ଏମିତି ରାଲି ହେଉଛି, ତାକୁ ନେଇ ବିବାଦ ସୃଷ୍ଟି ହେଉଛି, କୁହାଯାଉଛି ଅନ୍ୟ ଦଳ ସେଥିରେ ପଶୁଛନ୍ତି, ପିସିସି ସଭାପତି ମୁଁ ଜାଣିନି କେମିତି କଂଗ୍ରେସ ଆଗେଇବ।
ଆମେ ଆମର ଶରତ ପଟ୍ଟନାୟକ ବଢିଆ ଲୋକ, ଧୀର ସ୍ଥିର ଲୋକ। ଗଲା 25 ତାରିଖଠୁ ଘର ଘର ଆମେ, ମୁଁ ଏଇନା ହଉଛି 3ଟା ବ୍ଲକରୁ, ମୁଁ ମିଛ କୁହେନି। ମୁଁ ଏଇନା Begunia block, Khordha block, Bhubaneswar block, Khordha Jatani block ଦେଇକି ଆଉଛି। ସକାଳ 7ରୁ ଯାଇଥିଲି।
ଆଉ ମୁଖ୍ୟ ବାହିନୀ କିନ୍ତୁ ସେମାନେ ଅସଜଡ଼ା ହେଇଯାଇଛନ୍ତି।
ନାଇଁ, ଆମର ବଢିଆ ଚାଲିଛି। ଲୋକମାନେ ବଢିଆ ଆକ୍ସେପ୍ଟ କରୁଛନ୍ତି। ଏ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଏ ନିଶା ଉପରେ, ଏ ଯୋଉ ସୁଇସାଇଡ କରୁଛନ୍ତି ଝିଅ ଗୁଡାକ, ମଦ ଫଦ, ବ୍ରାଉନ ସୁଗର, ଗଞ୍ଜେଇ ଖାଇ, ଏଗୁଡା ଗାଁ ଗହଳିରେ ବ୍ୟାପିଗଲାଣି। ଲୋକ ବିତୃଷ୍ଣା ହେଇଗଲେଣି, ଏ ଦରଦାମ ଉପରେ ସଢିଗଲେଣି। ତେଣୁ ଯୁଆଡେ ଆମେ ଯାଉଛୁ, ହଜାର ହଜାର ଲୋକ, ଶହ ଶହ ଲୋକ ଆମକୁ ସମର୍ଥନ କରୁଛନ୍ତି। ଆମ ଧୀରେ ସ୍ଥିରେ କଂଗ୍ରେସ ଚାଲିଛି। ଆଉ 2024 ବେଳକୁ ଯୋଉ ଭାରତ ଯୋଡ଼ ଆରମ୍ଭ କରିଦେଲେ କନ୍ୟାକୁମାରୀରୁ କାଶ୍ମୀର ରାହୁଲ ଗାନ୍ଧୀ, ତା ଆବାଜ ଏଡ଼େ ଜୋରେ ହେଲା ଯେ କର୍ଣ୍ଣାଟକ ସରକାର ହେଲା। ଏଇନା ଏଡ଼େ ଜୋରେ ଆବାଜ ହେଲାଣି, ଛତିଶଗଡ଼ ସରକାର କରିବ କଂଗ୍ରେସ, ମଧ୍ୟପ୍ରଦେଶ କରିବ, ରାଜସ୍ଥାନ କରିବ, ତେଲେଙ୍ଗାନା କରିବ, ମିଜୋରାମ କରିବ। ୟା ପରେ ଇଣ୍ଡିଆର ଯୋଉ ଭୋଟ ହବ 4-5 ମାସ ପରେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଏଠି ଶରତ ପଟ୍ଟନାୟକ ମହାଶୂନ୍ୟରେ ଟଙ୍କାଟା ଖର୍ଚ୍ଚ ନ କରି, ଜାନକୀ ପଟ୍ଟନାୟକ ଯେମିତି 95ରେ ହେଇଥିଲେ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ହଟେଇ ମହାଶୂନ୍ୟରେ, ସେଇ ଅବସ୍ଥା ହବ ଓଡ଼ିଶାରେ। ସମୟକୁ ଅପେକ୍ଷା କରନ୍ତୁ।